ତ ସମସ୍ତଙ୍କୁ ମୋର ନମସ୍ତେ। ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ, ଆଗେ ଭିଡ଼ିଓଟି ଦେଖିଦିଅନ୍ତୁ ସମ୍ପୂର୍ଣ୍ଣ ଭାବରେ, ତାପରେ କିଛି କଥାବାର୍ତ୍ତା ହେବା। ତ ଭାଇ, ସକାଳୁ ସକାଳୁ ଗୋଟା ମାନେ ବ୍ୟାଡ଼୍ ଖବର। ଆଉ ମୁଁ ଆସିଥିଲି ରନିଂ କରିବା ପାଇଁ, ଦେହ ଖରାପ। ତ ଭାଇ, ଏଠି ରୋଡ଼ ଉପରେ ମାନେ ଏତେ ସାରା ଗାଈ ମରିଛନ୍ତି, ଆପଣ ଦେଖିଲେ ମାନେ ବିଶ୍ୱାସ କରିପାରିବେନି, ଆଉ ଆପଣଙ୍କ ଦେହ ବି ସହିବନି। କାହିଁକି ମୁଁ କହୁଛି ଏ କଥା ନା, ମୁଁ ପୂର୍ବରୁ ଗୋଟେ ଭିଡ଼ିଓ ପକାଇଥିଲି, ଆଉ ସେ ଭିଡ଼ିଓ ଆପଣମାନେ ଦେଖିଥିବେ ନା ନାଇଁ ଦେଖିଥିବେ। ମୁଁ କହିଥିଲି ପ୍ରତ୍ୟେକ ଲୋକମାନଙ୍କୁ ସାବଧାନ ରହିବା ଦରକାର, ନିଜ ଗାଈକି ନିଜ ଘରକୁ ନେବା ଦରକାର। ଆଉ ଏଇସବୁ ଜିନିଷ ଯୋଗୁଁ କେତେ ଗାଈ ମରିଛନ୍ତି ମୁଁ ଆପଣମାନଙ୍କୁ ଦେଖେଇବି ନା, ଆପଣମାନେ ଦେଖନ୍ତୁ ଏଠି ମାନେ କ'ଣ। ତ ଭାଇ ଦେଖିପାରୁଥିବେ, କେତେ ସାରା ଗାଈ ମରିଛନ୍ତି ଭାଇ, ମାନେ ସହି ବି ହଉନି। ମାନେ ଭାଇ, କେତେ ସାରା ଗାଈ ମରିଛନ୍ତି ଦେଖିପାରୁଥିବେ ଏଠି, ମାନେ କେତେ ଏଞ୍ଜଡ଼ ହେଇଛନ୍ତି, କେତେ ଗାଈ ମରିଛନ୍ତି। ମାନେ ପ୍ରଶାସନ କ'ଣ କରୁଛି? ମାନେ ରୋଡ଼ ଉପରେ ମାନେ ଏତେ ସାରା ଗାଈ ଶୋଉଛନ୍ତି, ତା ପ୍ରତି କିଛି ଧ୍ୟାନ ନାହିଁ, କିଛି ନାହିଁ। ତ ଆପଣ ଦେଖିପାରୁଥିବେ, ମୁଁ ଦେଖାଉଛି ଭାଇ, ପୁରା ରୋଡ଼ ଜାମ୍ ଏଠି। ଭାଇ, ପ୍ରଥମ କଥା ଗୋଟେ କଥା କି ମୁଁ ଆର ଭିଡ଼ିଓରେ ଦେଖେଇଥିଲି ଆପଣମାନଙ୍କୁ, ରୋଡ଼ ଉପରେ ମାନେ ଟୋଟାଲ ପିତାପଲ୍ଲୀଠୁ ପୁରା ଭୁବନେଶ୍ୱର ପର୍ଯ୍ୟନ୍ତ ପୁରା ଗାଈ ଶୋଉଛନ୍ତି। ଆମର ଗୋଶାଳା ଭାଇମାନେ ଯେତେକ ଥିଲେ ସମସ୍ତେ ଆସୁଛନ୍ତି ଆଉ ସମସ୍ତେ ସାହାଯ୍ୟ ବି କରୁଛନ୍ତି, କିନ୍ତୁ ମାନେ ଆମର ପ୍ରଶାସନର କୌଣସି ପ୍ରକାର ସାହାଯ୍ୟ ନାହିଁ। ତ ସେଥିପାଇଁ ଗୋଟେ ଯୁକ୍ତ ଲାଗିଛି ଏଠି, ତ ଦେଖିପାରୁଥିବେ। ତ ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିଲେ। ତ ଭାଇ, ଏ ଭିଡ଼ିଓ ଗୋଟେ ନୁହଁ, ମୁଁ ଆ ପୂର୍ବରୁ ଆଉ ଗୋଟେ ଭିଡ଼ିଓ ପକାଇଥିଲି ଏଇ ବିଭୂକି ଟକ୍ରେ। ତ ପ୍ରାୟ 100ରୁ 200 ଲୋକ ମାତ୍ର ଦେଖିଛନ୍ତି ଭିଡ଼ିଓଟି। କାହିଁକି ନା ମୋ ଭିଡ଼ିଓରେ କ୍ୱାଲିଟି ନାହିଁ, କ୍ଲାରିଟି ନାହିଁ, କି ସେ ଭିଡ଼ିଓର କୌଣସି ପ୍ରକାରର ମାନେ ଲିଙ୍କ କାହା ପାଖକୁ ସେୟାର ବି ହେଇନି। କାହିଁକି ନା ରାତି ଅଧରେ ମୁଁ ଯାଇଥିଲି, ଗୋଟେ ଜାଗାରେ ଯାଇଥିଲି, ତ ଦେଖିଲି ଏମିତି ଗାଈମାନେ ଶୋଇଛନ୍ତି ରୋଡ଼ ଉପରେ, ଆଉ ମୁଁ ଭିଡ଼ିଓଟି କରି ପକାଇ ଦେଇଥିଲି। ସେ ଭିଡ଼ିଓ ବି ମାନେ ବେଶୀ ଲୋକ ଦେଖି ହିଁ ନାହାନ୍ତି। ତ ମୋର ପ୍ରଥମ କହିବାର କଥା ହେଉଛି, ଯଦି ସେ ଭିଡ଼ିଓ ଲୋକ ଦେଖିଥାନ୍ତେ ତାହେଲେ ଆଜି ଏ ଜିନିଷ ଏତେ ହେଇନଥାନ୍ତା। କାହିଁକି ନା ପ୍ରଥମ ଭୁଲ ଆମମାନଙ୍କର, ଆମେମାନେ ଗାଈ ରଖୁଛେ କିନ୍ତୁ ଗାଈକି ଖୋଜୁନି। ଯଦି ଗାଈ ଆମେ ରଖୁଛେ, ଖୋଜିବା ଦୂରର କଥା, ଗାଈକି ଆମେ ଛାଡ଼ି ଦେଉଛେ ରୋଡ଼ ଉପରେ, ସେ ଗାଈ ଶୋଉଛନ୍ତି। ଯଦି ମଲେ, ହଜିଲେ, ଗଲେ, ସେଟା ଦାୟୀ କିଏ ହେବ? ଆମେ ଦାୟୀ ହେବା ଭାଇ, ଆଉ କେହି ଦାୟୀ ହେବେନି। ମୁଁ ସମସ୍ତଙ୍କୁ, ଯେଉଁମାନେ ବି ଗାଈ ରଖୁଛନ୍ତି, ଯେଉଁମାନେ ଗୋରୁ ରଖୁଛନ୍ତି, ମୁଁ ସମସ୍ତଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ ଭାଇ, ଦୟାକରି ଆପଣମାନଙ୍କୁ ମୁଁ କହୁଛି, ମୁଁ କହୁଛି ନୁହଁ, ସମସ୍ତଙ୍କୁ ଅନୁରୋଧ ମୋର ଭାଇ, ଅନୁରୋଧ କି ଆପଣମାନେ ଗାଈକି ଖୋଜିକି ରାତିରେ ଘରକୁ ଆଣନ୍ତୁ ଭାଇ। ଗୋମାତା ଭାଇ ମରିଗଲେ ମାନେ କେତେ କଷ୍ଟ, ମାନେ ଦେଖୁଥିବେ କେତେ ସାରା ଗାଈ ମାନେ ପଡ଼ିଛନ୍ତି, ଛଟପଟ ହେଉଛନ୍ତି, କେତେ କଲବଲ ହେଇକି ମରୁଛନ୍ତି। ଭାଇ, ଆପଣମାନେ ଗାଈ ରଖୁଛନ୍ତି, ଯଦି ତାଙ୍କୁ ଖୋଜିକି ନ ଆଣିବେ ତ ସେମାନେ ମରିଗଲା ପରେ ମାନେ କାହାର କିଛି ହେବନି, କିନ୍ତୁ କେତେ କଷ୍ଟ ପାଉଛନ୍ତି ସେମାନେ ରୋଡ଼ ଉପରେ, ମାନେ ରୋଡ଼ ଉପରେ ଶୋଉଛନ୍ତି, ମରିଯାଉଛନ୍ତି। ତ ଭାଇ, ଆକ୍ସିଡେଣ୍ଟ ହେଇଛି, କିନ୍ତୁ ଭୁବନେଶ୍ୱରରୁ ମାନେ ଗୋସେବା ଭାଇମାନେ ଆମର ଯେଉଁମାନେ ଗୋଶାଳା କରିଛନ୍ତି, ଯେଉଁମାନେ ଏ ଗାଈ ଗୋରୁଙ୍କୁ ମାନେ ରକ୍ଷା କରୁଛନ୍ତି, ଯେଉଁମାନେ ଟ୍ରିଟମେଣ୍ଟ କରୁଛନ୍ତି, ତ ସେମାନେ ଆସିକି ଭୁବନେଶ୍ୱରରୁ ଏଠି ପହଞ୍ଚିଲେଣି। କିନ୍ତୁ ଆମର ପେଟ୍ରୋଲିଂ ଭାଇ ଯେଉଁମାନେ କରୁଥିଲେ, ତ ସେମାନେ ଥାଇକି ବି ନା କାହାକୁ ଖବର ଦେଉଛନ୍ତି ନା ଦେଖୁଛନ୍ତି, କିନ୍ତୁ ଦେଖୁଛନ୍ତି, କିନ୍ତୁ କିଛି ବି ଆକ୍ସନ୍ ନାହିଁ। ତ ଗଭର୍ଣ୍ଣମେଣ୍ଟକୁ ମୋର ଗୋଟିଏ ରିକ୍ୱେଷ୍ଟ, ତ ଭାଇ କାହାକୁ କିଛି କହିହେବନି, କାହିଁକି ନା ଭାଇ ସଂସ୍ଥା ବହୁତ ମାନେ ବହୁତ ପ୍ରକାର ଏମିତି ହେଉଛି। ତ ଭାଇ, ଆମ ଭିଡ଼ିଓ ଯଦି ପହଞ୍ଚି ପାରିବ କାହା ପାଖରେ ତ ସେଇଟା ବଡ଼ କଥା। ତ ଲୋକମାନେ ଦେଖନ୍ତୁ, ଜାଣନ୍ତୁ। ମୁଁ ପୂର୍ବ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ କେତେ ଗାଈ ଶୋଇଥିଲେ। 200ରୁ 300 ଗାଈ NSIC ଗାଈ ଗୁହାଳ ଆଉ ପୂର୍ବ ଭିଡ଼ିଓରେ ମୁଁ ପକାଇଥିଲି। ତ ଏ ଭିଡ଼ିଓରେ ଦେଖାଉଛି କେମିତି ଗାଈମାନେ ମରିଛନ୍ତି, ମାନେ ଏଠି ମାନେ ଗାଈମାନେ ମରିଛନ୍ତି, ଆକ୍ସିଡେଣ୍ଟ ହେଇଛି, ତ ଡ୍ରାଇଭର ମରିଛନ୍ତି, ମାନେ କହିବା କଥା ନାହିଁ। ତ ଭୁଲ ଭାଇ ଆମର, ଆମେମାନେ ଗାଈକି ଘରେ ରଖନ୍ତୁ। ତ ମୁଁ ଭାଇ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଘରେ ନିଜ ଗାଈକି କେମିତି କ'ଣ କରିକି ଘରେ ରଖନ୍ତୁ। ଆଉ ଭାଇ ଏମିତି ଭୁଲ ଜମାରୁ ବି କରନ୍ତୁନି। ଆଉ ଗଭର୍ଣ୍ଣମେଣ୍ଟକୁ ମୋର ଗୋଟିଏ ଅନୁରୋଧ ଭାଇ, ଯଦି ଯେଉଁ ପିଲାମାନେ ଆମର ଅଛନ୍ତି ଗୋ ସେବା ଭାଇ, ତାଙ୍କୁ ଭାଇ କିଛି ତାଙ୍କ ପାଇଁ କିଛି ସପୋର୍ଟ ମିଳୁ, ସେମାନଙ୍କୁ ସପୋର୍ଟ ଦିଅନ୍ତୁ। ତ ସେମାନେ ସବୁ ରାତି ସାରା, ମାନେ ରାତି ସାରା ଅନିଦ୍ରା ହେଇକି ଭାଇ ତାଙ୍କୁ ଦେଖିବ, ଆପଣମାନେ ବିଶ୍ୱାସ କରିବନି, ମାନେ ସେମାନେ ପୁରା ଏମିତି ପତଳା ସବୁ, ମାନେ ସମସ୍ତେ ପତଳା ପତଳା ହେଇକି ସବୁ ପିଲାମାନେ ରାତି ସାରା ପରିଶ୍ରମ କରୁଛନ୍ତି। ମାନେ ରାତିରେ ଯାଉଛନ୍ତି, ଗାଈ କେଉଁଠି ରୋଡ଼ରେ ଶୋଇଲେ, କ'ଣ କଲେ କ'ଣ ନାହିଁ, ତାଙ୍କୁ ଧରି ଜଗିବା, କିଏ ନେଲା କ'ଣ କଲା, ସବୁ କରୁଛନ୍ତି ସେମାନେ। ତ ଭାଇ ସେମାନଙ୍କ ପାଇଁ କୌଣସି ସୁବିଧା ନାହିଁ। ଭାଇ ସେମାନଙ୍କୁ ସୁବିଧା ଦିଅ, ସେମାନେ ରାତିରେ ଦେଖିବ ଗୋଟେ ହେଲେ ଗାଈ ମରିବେନି ଆଉ। ତାପରେ ମୁଁ ଜାଣିଛି, ମାନେ ମୁଁ ତାଙ୍କୁ ଦେଖିଲା ପରେ ଆଜି ଜାଣିପାରିଲି, ମୁଁ ତାଙ୍କୁ କେବେ ଦେଖିନଥିଲି, ତ ଆଜି ଦେଖିଲି ସେମାନଙ୍କୁ। ପ୍ରକୃତରେ ସେମାନେ କାମ କରୁଛନ୍ତି। ଆମେ ଘରୁ ଉଠିକି ଯାଇପାରୁନୁ ପାଖକୁ, ସେମାନେ ଭୁବନେଶ୍ୱରରୁ ଆସିକି ପହଞ୍ଚିଲେଣି ଏଠି। ଗାଈ ମରିଛନ୍ତି, ମାନେ ଗୋରୁ ମାତା ମାନେ ମରିଯାଇଛନ୍ତି ହେଲେ ସେମାନେ ଭୁବନେଶ୍ୱର ଆସି ପଶି ଟ୍ରିଟମେଣ୍ଟ କଲେଣି। କିନ୍ତୁ ଆମ ପାଖାପାଖି ଲୋକ ମାନେ ଯେଉଁମାନଙ୍କର ଗାଈ, ସେମାନେ କହୁନାହାନ୍ତି ଏଇଟା ଆମ ଗାଈ କି କାହା ଗାଈ ବି ନେଉନାହାନ୍ତି, ମାନେ ସେ ଗାଈ ସେମିତି ସେଇଠି ପଡ଼ିଛନ୍ତି। ତ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ତ ପୂର୍ବ ଭିଡ଼ିଓରେ ପକାଇଥିଲି, ପୁଣି ଆଉ ଗୋଟେ ଭିଡ଼ିଓ ଏଇଟା ଦେଖେଇଲି ଆପଣମାନଙ୍କୁ। ତ ଦୟାକରି ଆପଣମାନେ ଭିଡ଼ିଓକୁ ସେୟାର କରିବେ ଆଉ ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। ଗୋରୁ ମାତା ଭାଇ କକୁ ଆଣନ୍ତୁ ରାତିରେ ଖୋଜିକି।